ଆଦିବାସୀଙ୍କର ମଣ୍ଡେଇ ଯାତ୍ରା ପାରମ୍ପରିକ ପୂଜାପାଠରେ କମ୍ପୁଛି ଶକ୍ତିପୀଠ। ଉପାନ୍ତ ଗାଁ ଗଣ୍ଡାରୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ। ମାଥିଲି ବ୍ଲକ ଅନ୍ତର୍ଗତ ଟେମ୍ବୁପାଲି ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ଅନୁଷ୍ଠିତ ହୋଇଛି ମଣ୍ଡେଇ ଯାତ୍ରା। ଭକ୍ତଙ୍କ ଭିଡ଼ରେ ପାରମ୍ପରିକ ବାଦ୍ୟ ମହୁରୀ ତାଳେ ତାଳେ ମନ୍ଦିରରେ ପହଞ୍ଚିଥିଲେ 85 ଲାଠି ପ୍ରତିମା। ଲାଠି ଦେବୀଙ୍କୁ ପୂଜା କରି ଗାଁର ସୁଖ ଶାନ୍ତି ମନାସିଛନ୍ତି ଶ୍ରଦ୍ଧାଳୁ।
85 ଲାଠି ଦେବାଦେବୀ ସହିତ ତାଙ୍କର ନୃତ୍ୟ, ତାଙ୍କର ବେଶଭୂଷା ସହିତ ତାଙ୍କର ନୃତ୍ୟ ପରିଚାଳନା କରୁଛନ୍ତି। ଆଉ ଆମର ବହୁତ ଦୂର ଦୂରରୁ ଆସୁଛନ୍ତି ଦେବାଦେବୀ, ସମସ୍ତଙ୍କୁ ଆମେ ବହୁତ ସୁନ୍ଦର ଭାବରେ ପରିଚାଳନା କରିଅଛୁ।
ଆଦିବାସୀଙ୍କର ପାରମ୍ପରିକ ରୀତିନୀତିରେ ମଣ୍ଡେଇ ଯାତ୍ରା ପାଳନ କରାଯାଏ। ଲାଠି ଦେବୀଙ୍କର ଶୋଭାଯାତ୍ରା ଗାଁ ପରିକ୍ରମା କରିବା ପରେ ମନ୍ଦିରରେ ପହଞ୍ଚନ୍ତି। ସେଠାରେ ମାଙ୍କୁ ପୂଜା କରିଥାନ୍ତି ଶ୍ରଦ୍ଧାଳୁ। ପରେ ପୁରୁଷ ଓ ମହିଳାମାନେ କାଳିସୀ ନୃତ୍ୟ କରନ୍ତି। କଣ୍ଟା ଝୁଲାରେ ଝୁଲନ୍ତି ଗାଁର ଶିରା ବା କାଳିସୀ।
ଏ ଯାତ୍ରା ହୁଏ ଆମ 3 ବର୍ଷକୁ ଥରେ। ଏ ଯାତ୍ରାକୁ ଆମେ ସାଲମି ମୁଠା ବୋଲିକି ଗୋଟେ ଆମ ଜିନିଷ ଅଛି, ସେ ସାଲମି ମୁଠାକୁ ଧରି ଆମେ 7 ବିସି ବୋଲିକି ମାନେ 12 ବିସି, ସେଇ ବିସିକୁ ଆମେ ନିମନ୍ତ୍ରଣ କରାହୁଏ ଆମ ଦେବାଦେବୀମାନଙ୍କୁ। ସେଇ ଦେବାଦେବୀମାନଙ୍କୁ ନିମନ୍ତ୍ରଣ କରିଥିଲୁ। ସମସ୍ତ ଦେବାଦେବୀ ଆମର 85 ଲାଠି ଆଜି ଆସିଛନ୍ତି ଆମର ଏଇ ମଣ୍ଡେଇରେ।
ଗାଁକୁ ସାହା ମା ବୁଢ଼ୀ ଠାକୁରାଣୀ। ପ୍ରତି 3 ବର୍ଷକୁ ଥରେ ମଣ୍ଡେଇ ଯାତ୍ରା ହୋଇଥାଏ। ଜିଲ୍ଲାର ସୀମାନ୍ତ ଗାଁ ସମେତ ଛତିଶଗଡ଼ରୁ ମଧ୍ୟ ଲାଠି ଦେବୀ ଆସିଥାନ୍ତି। ମଣ୍ଡେଇ ଯାତ୍ରା କଲେ ଗାଁକୁ ଆସୁଥିବା ବିପଦ ଟଳିଯାଏ ବୋଲି ବିଶ୍ୱାସ ରହିଛି। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆଙ୍କର ରିପୋର୍ଟ, କନକ ନ୍ୟୁଜ୍।